ମାଟ୍ରିକ ପରୀକ୍ଷା ଦେଉଛନ୍ତି ଫୁଲବାଣୀ ବିଧାୟକ। ଫୁଲବାଣୀର ରୁଜାଙ୍ଗୀ ହାଇସ୍କୁଲରେ ବିଧାୟକ ଅଙ୍ଗଦ କହଁର ମାଟ୍ରିକ ପରୀକ୍ଷା ଦେଉଛନ୍ତି। ବିଧାୟକ ନିଜ ସାଙ୍ଗମାନଙ୍କ ସହିତ ମିଶି ମାଟ୍ରିକ ପରୀକ୍ଷା ଦେଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ବିଧାୟକଙ୍କ ପାଇଁ ଏ ପରୀକ୍ଷାରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ଅନ୍ୟ ପରୀକ୍ଷାର୍ଥୀଙ୍କ ଭଳି ବିଧାୟକ ପରିଣତ ବୟସରେ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ମାଟ୍ରିକ ପରୀକ୍ଷା ଦେଉଛନ୍ତି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଅଙ୍ଗଦ କହଁର, ବିଧାୟକ ଅଙ୍ଗଦ କହଁର କିଭଳି ଭାବରେ ସ୍କୁଲ ଭିତରେ ପ୍ରବେଶ କରି ମାଟ୍ରିକ ପରୀକ୍ଷା ଦେଉଛନ୍ତି, ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ପରିଣତ ବୟସରେ ସେ ମାଟ୍ରିକ ପରୀକ୍ଷା ଦେଉଛନ୍ତି ଏବଂ ଅନ୍ୟ ପିଲାଙ୍କ ସହିତ ମିଶି ସେ ପରୀକ୍ଷା ଦେଉଛନ୍ତି। ଯେଉଁଭଳି ଭାବରେ ଜଣେ ବିଧାୟକ ଭାବରେ ତାଙ୍କୁ କୌଣସି ସ୍ୱତନ୍ତ୍ର ବା ବୟସ ଅଧିକ ଯୋଗୁଁ ତାଙ୍କୁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ ନାହିଁ। ସାଧାରଣ ଛାତ୍ରଙ୍କ ଭଳି ସେ ମଧ୍ୟ ସ୍କୁଲ ହତା ବା ସ୍କୁଲ ପରିସରରେ ଯାଇଥିଲେ ଏବଂ କ୍ଲାସରୁମ୍ ଭିତରେ ବସି ପରୀକ୍ଷା ଦେଉଛନ୍ତି। ଇଏ ହେଉଛନ୍ତି ଫୁଲବାଣୀର ବିଧାୟକ ଅଙ୍ଗଦ କହଁର। ଫୁଲବାଣୀର ରୁଜାଙ୍ଗୀ ହାଇସ୍କୁଲରେ ସେ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ ଅଙ୍ଗଦ କହଁରଙ୍କର, ସେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ସବୁଠାରୁ ବଡ଼ ଜିନିଷ ହେଉଛି ତାଙ୍କର ଇଚ୍ଛା ଶକ୍ତି, କାରଣ ଏଇ ପରିଣତ ବୟସରେ ମାଟ୍ରିକ ପରୀକ୍ଷା ଦେବା ଭଳି ଇଚ୍ଛା ଶକ୍ତି ତାଙ୍କର ଅଛି ଏବଂ ସେ ମଧ୍ୟ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିବା କଥା। କାରଣ ଯେଉଁମାନେ ଆମର ପ୍ରୌଢ଼ ଶିକ୍ଷା ବ୍ୟବସ୍ଥା ଥିଲା ତାହାକୁ ଇଏ ପ୍ରମୋଟ୍ କରୁଛନ୍ତି ବା ତାକୁ ଇଏ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପରିଣତ ବୟସରେ ମଧ୍ୟ ପାଠ ପଢ଼ିବାର ନିଶା ଅଙ୍ଗଦ କହଁରକୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରି ତୋଳିଛି, ଯାହା ଆପଣମାନେ ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛନ୍ତି ଫୁଲବାଣୀର ବିଧାୟକ ଅଙ୍ଗଦ କହଁର। ଫୁଲବାଣୀର ରୁଜାଙ୍ଗୀ ହାଇସ୍କୁଲରେ ସେ ମାଟ୍ରିକ ପରୀକ୍ଷା ଦେଉଛନ୍ତି ଏବଂ ଯେଉଁ ଅନ୍ୟ ପରୀକ୍ଷାର୍ଥୀମାନେ ରହିଛନ୍ତି, ଛୋଟ ଛୋଟ ଛାତ୍ରଛାତ୍ରୀମାନେ, ନାବାଳକ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି, ତାଙ୍କ ସହିତ ମିଶି ପରୀକ୍ଷା ଦେଉଛନ୍ତି ପରିଣତ ବୟସରେ ବିଧାୟକ ଅଙ୍ଗଦ କହଁର। ଏ ଦୃଶ୍ୟ ହେଉଛି ଫୁଲବାଣୀ ରୁଜାଙ୍ଗୀ ହାଇସ୍କୁଲ, ଯାହା ଆମେ ଆପଣମାନଙ୍କୁ ଦେଖାଉଛୁ।